ବାଲେଶ୍ୱର ଜିଲ୍ଲାର ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରୋଗୀ କଲ୍ୟାଣ ସମିତି ସୋରର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଥିଲେ ଲୋକପ୍ରିୟ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଯୋଗଦେଇ ସୋର ଡାକ୍ତରଖାନାର ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରିବା ସହ ଗରିବ ଲୋକମାନଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ମେଡ଼ିକାଲ ଅଫିସରଙ୍କୁ ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ମେଡ଼ିକାଲ ଅଫିସର ସତ୍ୟନାରାୟଣ ନାୟକ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡା ଏବଂ ଅନ୍ୟ ପଦାଧିକାରୀମାନେ ଯୋଗ ଦେଇଥିଲେ। ଶେଷରେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଡାକ୍ତରଖାନା ବୁଲି ରୋଗୀମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ।
ସୋର ହସ୍ପିଟାଲ ଗୋଟେ ରେଫରାଲ ହସ୍ପିଟାଲ, କାରଣ ସୋରରେ ଯେତେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠିକି ଆସିଥାନ୍ତି ଏବଂ ଏଇଠୁ ରେଫର ହେଇକି ଯାଇଥାନ୍ତି। ସେଇଭଳି ଗୋଟେ ବଡ଼ ସ୍ଥାନ ଯେଉଁଠି ରେଫରାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବାର ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ, ଆପଣ ଜାଣିଛନ୍ତି, ବର୍ତ୍ତମାନ MCH building, ଯେଉଁ ମାତୃ ଶିଶୁ ଭବନ ତିଆରି ହେଉଛି ଏବଂ ଯାହାର କାମ ସରି ଆସିଲାଣି, ବହୁତ ଶୀଘ୍ର ଲୋକାର୍ପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରୋଗୀ କଲ୍ୟାଣ ସମିତିର ବୈଠକ ଥିଲା। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯଥା ଯେମିତି ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଆସୁଛି, ଗ୍ରୀଷ୍ମର ଯେଉଁ ପ୍ରଭାବରେ ଲୋକମାନଙ୍କୁ କେମିତି ଶୀତତାପ ନିୟନ୍ତ୍ରିତ କୋଠରୀର ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଆହୁରି ଅନେକ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି ଯେଉଁ ପୋଷ୍ଟମର୍ଟମ ହେଉଛି ତାର ସୁବ୍ୟବସ୍ଥା କରିବା ଏବଂ ପାନୀୟ ଜଳ ବ୍ୟବସ୍ଥା କରିବା ଠାରୁ ଆରମ୍ଭ କରି କେଉଁଭଳି ଭାବରେ ସୋରରେ ଡାକ୍ତରଖାନାରେ ଏବଂ ତା ସହିତ ଅନନ୍ତପୁର ଠାରେ ମଧ୍ୟ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଇଛୁ। ଯେଉଁ ସୋରରେ ତିନିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଅନନ୍ତପୁର, ସୋର, ଗୋପାଳପୁର, ଏ ତିନିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତା ସହିତ ସୋରରେ ଯେଉଁ ଅତ୍ୟାଧୁନିକ ସେବାକୁ ଯୋଗାଇ ଦେବା ପାଇଁ ମୁଁ ଧନ୍ୟବାଦ ଦେବି। ଆମେ ସରକାର DMF fund ଯେଉଁଟା ଅଛି, ସେଠୁ ଗୋଟେ ଡିଜିଟାଲ ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଯୋଗାଇ ଦେଇଛନ୍ତି। ବୋଧେ ଦିନେ ଦୁଇ ଦିନ ଭିତରେ ଆମେ ତାକୁ ଇନଷ୍ଟଲ୍ କରିବୁ ଏବଂ ଅନୁରୋଧ କରିଛୁ ଜିଲ୍ଲା ପ୍ରଶାସନକୁ ଆମକୁ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଦେବା ପାଇଁ DMF ଫଣ୍ଡରୁ ଏବଂ ସେଗୁଡ଼ିକ ଆମେ ବହୁତ ଶୀଘ୍ର ସୋରବାସୀଙ୍କ ଉପରେ ଉତ୍ସର୍ଗୀକୃତ କରିବୁ।
ସାର୍, ଆପଣ ସବୁ ଜିନିଷ ଆଜି ଆଲୋଚନା ହେଉଛି, ସବୁ ଜିନିଷ ଆପଣ ଠିକ୍ଠାକ୍ କରୁଛନ୍ତି ଏବଂ ହସ୍ପିଟାଲକୁ ଗାଇଡେନ୍ସ କରୁଛନ୍ତି। ସାର୍, କହୁଛନ୍ତି ଯେ ଡାକ୍ତର ଅଭାବ, ସାର୍, କ'ଣ ସାର୍?
ନାଇଁ, ଡାକ୍ତର ଅଭାବ ପ୍ରାୟ ନାହିଁ କହିଲେ ଚଳେ। ଯେଉଁ 4 ମାସ ତଳେ ଆପଣମାନେ ଦେଖୁଥିଲେ ଯେତିକି ସଂଖ୍ୟାରେ ଡାକ୍ତର ନଥିଲେ, ଏବେ 4 ମାସ ଭିତରେ ବହୁ ଡାକ୍ତର ଆସିଛନ୍ତି ଏବଂ ସୋରର ହସ୍ପିଟାଲ ଠାରୁ ଆରମ୍ଭ କରି ଯେଉଁଟା PHC new ଅଛି, ଆପାତତଃ ସବୁ PHC ନ୍ୟୁରେ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆ ସରିଲାଣି। ଆଉ ଗୋଟେ ଦୁଇଟି ଅଛି। ଇଏ ସମସ୍ୟା ଦିନେ ଦୁଇ ଦିନ, 2-3 ମାସ ଭିତରେ ନିଶ୍ଚିତ ଭାବରେ ସମାଧାନ ହେଇଯିବ। ସରକାର ସେଥିପାଇଁ ଚିନ୍ତିତ ଅଛନ୍ତି। ଆପଣ ଜାଣିଛନ୍ତି, ସେଥିପାଇଁ ଓଡ଼ିଶାରେ ମେଡ଼ିକାଲ କଲେଜ ଯେଉଁ ପାଞ୍ଚଟି ମେଡ଼ିକାଲ କଲେଜ ବର୍ତ୍ତମାନ ପ୍ରତିଷ୍ଠା ସରିଲାଣି ଏବଂ ସେଗୁଡ଼ିକରୁ ଯେଉଁ ଯେଉଁ ପିଲାମାନେ ବାହାରିବେ, ସେମାନଙ୍କ ପ୍ରଥମ ପର୍ଯ୍ୟାୟରେ ସେମାନେ ଓଡ଼ିଶାରେ ଏବଂ ଯେଉଁ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଏ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।